କି ବାଜେ ଲୋକ, ପନିପରିବାରେ ହାତ ମାରି ହେଉନି, ଏପଟେ ସମସ୍ତେ ମାଛ ମାଂସ ଟିକେ ଖାଇଲା ଆଡ଼ୁ କହିଦେଉଛନ୍ତି କାର୍ତ୍ତିକ ମାସ ପଳେଇ ଆସିଲା, ଧାର୍ମିକ ମାସ, ଆମିଷ ଖାଉ ନାହିଁ। କ'ଣ କରିବ କହିଲ ଭାଇ? 11 ମାସ ସମସ୍ତେ ମାଛ ମାଂସ ଅଣ୍ଡା ମୋଡ଼ି ମାଡ଼ିକିରି ଖାଇବେ, ପୁଣି କାର୍ତ୍ତିକ ମାସ ପଳେଇ ଆସିଲେ ଆହା ଧାର୍ମିକ ମାସ, ଚିତା ଚୈତନ୍ୟ କାଟି ବାହାରିଯିବେ। ଏସବୁ ଦରକାର ଭାଇ? ଭାରତରେ କୌଣସି ଜିନିଷଟିକୁ ବାରଣ କରାଯାଇଛି ଅର୍ଥାତ୍ ବୈଜ୍ଞାନିକ କାରଣ ରହିଛି। କାର୍ତ୍ତିକ ମାସରେ କାହିଁକି ମାଛ ମାଂସ ଖାଇବା ପାଇଁ ମନା କରାଯାଏ, ତାର କିଛି ବୈଜ୍ଞାନିକ କାରଣକୁ ଭିତ୍ତି କରି ମୁଁ ଆଜି ଉପସ୍ଥାପନା କରିବି ବାପୁଜୀ କୁମାର ସାହୁ। ଆପଣମାନେ ଭଲ ଭାବରେ ଜାଣନ୍ତି, କାର୍ତ୍ତିକ ମାସଟି ବର୍ଷା ଋତୁର ଶେଷ ଓ ଶୀତ ଋତୁର ଆରମ୍ଭରେ ହୋଇଥାଏ। ତେଣୁ ଏହି ସମୟରେ କ'ଣ ହୁଏ, ମାଛମାନଙ୍କୁ ଏକ ଚର୍ମ ରୋଗ ହୋଇଥାଏ, ଠିକ୍ ଆମ ଶରୀରରେ ମିଳିମିଳା ହାଡ଼ଫୁଟି ହେଲା ଭଳିଆ। ତେଣୁ ମାଛ ଖାଇବାକୁ ମନା କରାଯାଏ। ଆରେ ଏଇ ମାଛ ସିନା ଖାଇବା ପାଇଁ ମନା କଲ, ହେଲେ ଛେଳି ମେଣ୍ଢା ଖାଇଲେ କ'ଣ ଅସୁବିଧା ଅଛି? ଅଛି ଭାଇ, ଏହାର ମଧ୍ୟ ଗୋଟିଏ ବୈଜ୍ଞାନିକ କାରଣ ରହିଛି। ଠିକ୍ ବର୍ଷା ଋତୁର ଶେଷ ଓ ଶୀତ ଋତୁର ଆରମ୍ଭ ଅର୍ଥାତ୍ କାର୍ତ୍ତିକ ମାସ ସମୟରେ କ'ଣ ହେଇଥାଏ, ଛେଳି ହେଉ କି ମେଣ୍ଢା, ଏମାନେ ମାତୃତ୍ୱ ହାସଲ କରିଥାନ୍ତି। ଛୁଆ ଜନ୍ମ କରିବା ପାଇଁ ଏମାନଙ୍କର ପ୍ରସ୍ତୁତି ପର୍ବ ଏହି ମାସରେ ହିଁ ଆରମ୍ଭ ହୋଇଥାଏ। ଯଦି ଆମେ ସେମାନଙ୍କର ମାଂସ ଖାଉଛେ, କିଛି ରୋଗ ସେମାନଙ୍କ ଶରୀରରୁ ଆମ ଶରୀରକୁ ଆସିବାର ସମ୍ଭାବନା ରହିଛି, ଏ ଯେମିତି କରୋନା। ଏସବୁ ଶୁଣିଲା ପରେ ଆପଣମାନେ କହିବେ ଏଇଟା ଗୋଟେ ବାଜେ ଲୋକଟା, ଇଏ ଖାଇବନି କାହାକୁ ଖୁଆଇଦେବନି। ହଁ ସାଙ୍ଗମାନେ, ଏଇଟା ମୁଁ କହୁନି, ଆପଣ ଖାଇବେ ମାନେ ଖାଆନ୍ତୁ, ମୋର କିଛି କହିବାର ଆବଶ୍ୟକତା ନାହିଁ। କିନ୍ତୁ ମନେ ରଖିବା ଆବଶ୍ୟକ ଯେ କାର୍ତ୍ତିକ ମାସ ସମୟରେ ଯଦି ଆମେ ଆମିଷ ଖାଉଛେ, ତାହେଲେ ଯେଉଁ ଆମେ ଶାକ ଜାତୀୟ ଭୋଜନ ଖାଉଛେ ତା ତୁଳନାରେ ହଜମ କରିବା ପାଇଁ ଆମକୁ 3 ଦିନ ଅଧିକ ସମୟ ଲାଗିବ। ଏଇଟା ମୁଁ କହୁନି, ବୈଜ୍ଞାନିକମାନେ କହୁଛନ୍ତି। କିଛି ଲୋକ କହୁଥିବେ 11 ମାସ ଏମାନେ କୁକୁଡ଼ା ମାଛ ମାଂସ ଅଣ୍ଡା ସବୁ ଖାଉଛନ୍ତି, ପୁଣି କାର୍ତ୍ତିକ ମାସ ଆସିଲେ ଛାଡ଼ି ଦେଉଛନ୍ତି, ଏଇଟା ଏକ ଧର୍ମକୁ ଆଖିଠାର ନୁହଁ। ଆରେ ଭାଇ, ସେମାନଙ୍କୁ କିଛି କୁହ ନାହିଁ, ଆଟଲିଷ୍ଟ ଗୋଟେ ମାସ ତ ସେମାନେ ଛାଡ଼ିଛନ୍ତି, କିଛି ନିରୀହ ପଶୁ ନିରୀହ ପକ୍ଷୀ ତ ବଞ୍ଚିଯିବେ, କାହିଁକି ସେମିତି ତାଙ୍କୁ କହୁଛନ୍ତି? ହଁ ସାଙ୍ଗମାନେ, କାର୍ତ୍ତିକ ମାସ ହେଉଛି ଏକ ପୁଣ୍ୟ ମାସ, ଏକ ଧାର୍ମିକ ମାସ ହିନ୍ଦୁ କ୍ୟାଲେଣ୍ଡରରେ। ଏହି ମାସରେ ଲୋକମାନେ ମାଛ ମାଂସ ଅଣ୍ଡା ଏସବୁ ଭକ୍ଷଣ କରନ୍ତି ନାହିଁ। ନିଶ୍ଚିତ ଭାବରେ ଏହା ଆମ ମନରେ ଏକ ଭଲ ପ୍ରଭାବ ପକାଇବ, ଆମ ଚିନ୍ତନରେ ଅଭିବୃଦ୍ଧି କରିବ। ମୁଁ ଜାଣିଛି ଆପଣ ମଧ୍ୟ ଆମିଷ ଖାଉନଥିବେ, କାର୍ତ୍ତିକ ମାସରେ ଆମିଷ ଆପଣ ଛାଡ଼ି ଦେଇଥିବେ। ହଁ ସାଙ୍ଗମାନେ, ଯଦି ଏଇ ବୈଜ୍ଞାନିକ କାରଣ ଭିତ୍ତିକ କାହିଁକି କାର୍ତ୍ତିକ ମାସରେ ଆମେ ଆମିଷ ପରିତ୍ୟାଗ କରିବା ଆବଶ୍ୟକ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ନିଜ ସାଙ୍ଗମାନଙ୍କୁ ପଠାନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ନୂଆ ନୂଆ ବିଷୟକୁ ଧରି ଆମେ ଆପଣଙ୍କ ନିକଟରେ ପହଞ୍ଚିବୁ।